ମୋ ସ୍ୱାମୀ ଆଜି ଆଣିଥିଲେ ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ। ସରପ୍ରାଇଜ୍ ଗିଫ୍ଟ ଦେଖିକି ମୁଁ ହିଁ ପ୍ରଥମେ ସରପ୍ରାଇଜ୍ ହେଇଯାଇଥିଲି। ମାନେ ଗିଫ୍ଟ ହିଁ କିଛି ସେମିତି ଥିଲା, ଦେଖୁନାହାନ୍ତି କ'ଣ ଗିଫ୍ଟ। ଏମିତି ଗିଫ୍ଟ ମୋତେ କେବେ କେହି ଦେଇନଥିଲେ। ମୋତେ ତ ବହୁତ ଖୁସି ଲାଗିଲା ଗିଫ୍ଟ ଦେଖିକି, ମୁଁ ବହୁତ ଖୁସି ହେଇଯାଇଥିଲି। ତେଣୁ ଆଉ ଲେଟ୍ ନ କରିକି ଫଟାଫଟ ଲାଗିଗଲି ତାକୁ ଖୋଲିବାରେ। ଆଉ ଏଇ ଗିଫ୍ଟ ଦେଖିକି କିଛି ମନେ ପଡ଼ୁଛି କି ନାହିଁ ପିଲାଦିନର ସେଇ ଯେଉଁ ଛକି ଶୂନ ଖେଳ କଥା? ରଫ୍ ଖାତାର ଯେଉଁ ପଛପଟେ ପଛ ପେଜ୍ ପୁରା ଛକି ଶୂନ ଖେଳିକି ଯେଉଁ ଭର୍ତ୍ତି କରାଯାଏ ଆଉ ତାକୁ ଲୁଚିକିନା ରଖାଯାଏ, କାହିଁକିନା ଘର ଲୋକ କେତେବେଳେ ଦେଖିଦେବେ ତ ପୁରା ଜୋରସୋରରେ ଗାଳି ପଡ଼ିବ। କ'ଣ କିଛି ମନେ ପଡ଼ୁଛି ନା ନାହିଁ? ତାପରେ ଆମେ ଦୁଇ ଜଣ ଲାଗିଯାଇଥିଲୁ ସେଇ ପିଲାଦିନର ସ୍ମୃତିକୁ ତାଜା କରିବାରେ। ଆଉ ପିଲାଦିନେ କେଉଁମାନେ ଏଇ ଖେଳ ଖେଳିଛ, କମେଣ୍ଟରେ ନିହାତି ଜଣାଇବ। ଆଉ ଏଠି ଛକି ନେଇଥିଲି ମୁଁ ଆଉ ଶୂନ ନେଇଥିଲେ ମୋ ସ୍ୱାମୀ। ତ ଅବଭିୟସଲି ୱିନ୍ ତ ମୁଁ ହିଁ ହେବାର ଥିଲା ଆଉ ୱିନ୍ ତ ମୁଁ ହିଁ ହେଲି।